ପୁରା ସଂକ୍ରମଣ ମୁକ୍ତ ପରୀକ୍ଷା କିଭଳି ପରିଚାଳନା କରାଯିବ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଆମେ ଅଛୁ ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଏବଂ ଏଠାରେ ମଧ୍ୟ ଗୋଟେ ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ସେମାନେ ଆସି ପରୀକ୍ଷା କେନ୍ଦ୍ର ଭିତରକୁ ଏଣ୍ଟ୍ରି କରୁଛନ୍ତି। ପ୍ରବେଶ ସମୟରେ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି, ସାନିଟାଇଜର ଦିଆଯାଉଛି ଏବଂ ତା ସହିତ ମାସ୍କ କମ୍ପଲସରି ତାହା ମଧ୍ୟ କୁହାଯାଉଛି ଏବଂ ଯେଉଁମାନେ ମାସ୍କ ଆଣିନାହାନ୍ତି ସେମାନଙ୍କୁ ମାସ୍କ ମଧ୍ୟ ଦିଆଯାଉଛି। ଇଏ ହେଉଛି ଚିତ୍ର ଆପଣ ଦେଖୁଛନ୍ତି ଏବଂ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ପୁରା ରାଜ୍ୟରେ 504ଟି କେନ୍ଦ୍ର କରାଯାଇଛି, 15,136 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ଯେଉଁଭଳି ଭାବେ ସଂକ୍ରମଣ ମୁକ୍ତ ପରୀକ୍ଷା ପରିଚାଳନା ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତି ଜିଲ୍ଲାରେ ନୋଡାଲ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ନିଯୁକ୍ତ କରାଯାଇଛି ବିଭାଗ ପକ୍ଷରୁ। ତା ସହିତ ପ୍ରତି ପରୀକ୍ଷା କେନ୍ଦ୍ରରେ ଅବଜର୍ଭର ମଧ୍ୟ ରହିଛନ୍ତି ଏବଂ ଯେଉଁ ଶିକ୍ଷକ ପରୀକ୍ଷାକୁ ସଂକ୍ରମଣ ମୁକ୍ତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିତ୍ର ଯେ ଯେଉଁ 139 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଯେଉଁମାନେ କି ବିକଳ୍ପ ମୂଲ୍ୟାୟନକୁ ପରିସରକୁ ଆସିନଥିଲେ, କାରଣ ସେମାନଙ୍କ ପାଖରେ କୌଣସି ସ୍କୋପ୍ ନଥିଲା ବିଭାଗ ପାଖରେ ମାର୍କ ଦେବା ପାଇଁ ଏବଂ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ମାନବାଧିକାର କମିଶନ ମଧ୍ୟ ସେଇ ନିର୍ଦ୍ଦେଶ ଦେଇଛନ୍ତି ଯେ ପରୀକ୍ଷା ସେମାନେ ଦେବେ।